ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭକାମନା। ତାହେଲେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଭରସା, ପ୍ରେମ ଏମିତି ଦୁଇଟି ପକ୍ଷୀ, ସେମାନଙ୍କ ଭିତରୁ ଜଣେ ମରିଗଲେ ଅନ୍ୟ ଜଣେ ଆପେ ଆପେ ମରିଯାଏ। ନିଜର ଖୁସିକୁ କେବେ ଅନ୍ୟ ହାତରେ କେବେ ବି ଟେକି ଦିଅ ନାହିଁ। ଯେତେବେଳେ ଭରସା ଭାଙ୍ଗିଯାଏ, ସେତେବେଳେ ସରି କହିବାର କିଛି ବି ମୂଲ୍ୟ ନଥାଏ। ଭୁଲ ତୋର ନୁହେଁ, ଭୁଲ ମୋର ଥିଲା, କାହିଁକି ନା ତୁ ମୋତେ ନୁହେଁ, ମୁଁ ତୋତେ ସବୁବେଳେ ଭଲ ପାଉଥିଲି। ଲୋକଙ୍କ ମନ ଭରିଗଲେ ସେମାନେ ଆଉ ପୂର୍ବ ଭଳି ଭଲ ପାଆନ୍ତି ନାହିଁ, କିନ୍ତୁ ସେମାନେ ଆପେ ଆପେ ବଦଳି ଯାଆନ୍ତି। ଏ ଆଖି ବି ବେଳେବେଳେ ମଣିଷ ଚିହ୍ନିବାରେ ଧୋକା ଖାଇଯାଏ, ଆଉ ଶେଷରେ ଏ ଆଖି ହିଁ ସେ ମଣିଷ ପାଇଁ ଲୁହ ହିଁ ଝରାଇଥାଏ, ଆପଣମାନେ ଜାଣି ରଖନ୍ତୁ। ଜୀବନରେ କେବେ ତିନୋଟି ଜିନିଷ ଭାଙ୍ଗ ନାହିଁ, ତାହା ହେଲା କାହାର ବିଶ୍ୱାସ, ଭରସା ଆଉ ହୃଦୟ। ମଣିଷ ହସେ ତ ସମସ୍ତଙ୍କ ସାମ୍ନାରେ, କିନ୍ତୁ କାନ୍ଦେ ତା ସାମ୍ନାରେ ଯାହାକୁ ସେ ତା ନିଜଠାରୁ ବି ଅଧିକ ସବୁବେଳେ ବିଶ୍ୱାସ ଥାଏ। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରିଯାଏ, ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ଏହା ଆପଣମାନେ ଜାଣନ୍ତୁ ନିଶ୍ଚିତ। ଧୋକା କେବେ ମରେ ନାହିଁ। ଆଜି ତମେ ଦେଇଛ, କାଲି ତମକୁ ନିଶ୍ଚିତ ଭାବରେ ମିଳିବ। ହୃଦୟ ଯାହାକୁ ଆପଣାଇ ନିଏ ତାହା ପ୍ରେମ, କିନ୍ତୁ ଭାଗ୍ୟ ଯାହାକୁ ଆପଣାଇ ନାହିଁ, ଆପଣମାନେ ଜାଣିନିଅନ୍ତୁ, ତାହା ହେଉଛି ପ୍ରତାରଣା। ମଣିଷ ଦୁଃଖ ସମୟରେ ସେତିକି ଭାଙ୍ଗି ନଥାଏ, ଯେତିକି ନିଜ ଲୋକଠାରୁ ଧୋକା ଖାଇବା ପରେ ବି ଭାଙ୍ଗିଯାଏ, କିନ୍ତୁ ଏହା ଲୋକମାନେ ଜାଣିପାରନ୍ତି ନାହିଁ। ହୃଦୟ ଭାଙ୍ଗିଲେ ଯେତିକି କଷ୍ଟ ନ ହୁଏ, ନିଜର ଲୋକ କେହି ଦୂରକୁ ଚାଲିଗଲେ ତା'ଠାରୁ ଅଧିକ ମଧ୍ୟ କଷ୍ଟ ହୁଏ। ପ୍ରେମ ଯାହା ସହ ଥିଲା, ଏବେ ଘୃଣା ବି ମଧ୍ୟ ତାହା ସହ ଅଛି। ବହୁତ କଷ୍ଟ ହୋଇଥାଏ ସେ ସମୟରେ, ଯେତେବେଳେ ଉଭୟ ପଟୁ ପ୍ରେମ ଥିବ, କିନ୍ତୁ ଆଉ ଭାଗ୍ୟରେ ମିଳନ ଲେଖା ନଥିବ। କେତେ କଷ୍ଟ ହୁଏ ନା ସେ ସମୟରେ, ଯେତେବେଳେ କେହି ମେସେଜ ଦେଖି ବି ଇଗ୍ନୋର ମଧ୍ୟ କରିଥାଏ। ସବୁବେଳେ ପ୍ରେମ ଭୁଲ ହୋଇନଥାଏ, କେବେ କେବେ ସମୟ ବି ମଧ୍ୟ ଭୁଲ ହୋଇଥାଏ। ସବୁ ପ୍ରେମ କାହାଣୀ କେବଳ ଭୁଲ ବୁଝାମଣାରେ ଭାଙ୍ଗି ନଥାଏ। କିଛି ପ୍ରେମ କାହାଣୀ ପରିବାର ଆତ୍ମସମ୍ମାନକୁ ବଞ୍ଚାଇବାକୁ ଯାଇ ଅଧୁରା ମଧ୍ୟ ରହିଯାଏ। କିଛି ମଣିଷ ଫିଲିଙ୍ଗସକୁ ବି ମଜାକ ବୋଲି ଭାବନ୍ତି। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କର, କାହିଁକି ନା ଆଜିକାଲି ଦୁନିଆରେ ଲୋକ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ସବୁବେଳେ ପସନ୍ଦ କରନ୍ତି। କୋଟିକରେ ଏମିତି ଗୋଟିଏ ମଣିଷ ମିଳିଥାଏ, ଯିଏ ଆପଣଙ୍କ ଠାରୁ ଧୋକା ଖାଇଲା ପରେ ମଧ୍ୟ ଆପଣଙ୍କର ଖରାପ ଚିନ୍ତା କେବେ ବି କରିନଥାଏ, ଆପଣମାନେ ନିଶ୍ଚିତ ଜାଣନ୍ତୁ। ସମ୍ପର୍କ ଭାଙ୍ଗିଗଲା ବୋଲି ମୁହଁରେ କହିବା ବହୁତ ସହଜ, କିନ୍ତୁ ହେଲେ କାହାର ସ୍ମୃତିକୁ ମନରୁ ଭୁଲିବା ଏତେ ସହଜ ନୁହେଁ ବୋଲି ଆପଣ ଜାଣନ୍ତୁ। ହୃଦୟ ଆଉ ଭାଗ୍ୟ ମଧ୍ୟରେ କେବେ ପଟି ନଥାଏ। ସେଇଥିପାଇଁ ବୋଧେ ହୃଦୟ ଚାହୁଁଥିବା ମଣିଷଟିକୁ ଭାଗ୍ୟରେ ମଧ୍ୟ ସବୁବେଳେ ଛଡ଼େଇ ନିଏ। ଭୁଲ ଲୋକଙ୍କର ଚିନ୍ତା କରିବା ଛାଡ଼ିଦିଅ, ଦେଖିବ ଜୀବନ ବହୁତ ସରଳ ହୋଇଯିବ, ଆପଣମାନେ ଜାଣନ୍ତୁ ନିଶ୍ଚୟ। ଯିଏ ସଚ୍ଚା ପ୍ରେମ କରିଥାଏ ନା, ମଣିଷ ସର୍ବପ୍ରଥମେ ତାକୁ ସେ ଠୋକର ମାରିଥାଏ। ଜୀବନରେ ଏମିତି ମୋଡ଼ରେ ଠିଆ ହୋଇଛି ମୁଁ, ନା ତୋତେ ନିଜର କରିପାରୁଛି, ନା ମୁଁ ତୋତେ ସବୁବେଳେ ଭୁଲି ପାରୁଛି। ଜୀବନରେ ପ୍ରେମ ଦ୍ୱିତୀୟ ଥର ହୋଇପାରେ, କିନ୍ତୁ ପ୍ରଥମ ପ୍ରେମର ସ୍ମୃତି ସାରା ଜୀବନ ସତେଜ ହୋଇ ସବୁବେଳେ ରହିଥାଏ। ମୁଁ ତାହା ସହ ଥିବାବେଳେ ସମୟକୁ ଭୁଲିଯାଏ, ଆଉ ଆଜି ସମୟ ସହିତ ସେ ବି ମୋତେ ସବୁଦିନ ପାଇଁ ଭୁଲିଗଲା। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମ ପରେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆରେ କୌଣସି ତାକତ ନାହିଁ ଯେ ତୁମକୁ ସବୁବେଳେ ପାଇଁ ହରାଇ ପାରିବ। ଜୀବନ କାହା ପାଇଁ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିବ, ନଚେତ୍ ଆପଣ ସମସ୍ତଙ୍କ ପଛରେ ଏକୁଟିଆ ରହିଯିବେ। ଏହା ନିଶ୍ଚିତ ଆପଣମାନେ ଜାଣି ରଖନ୍ତୁ। ଆପଣମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଆପଣମାନଙ୍କୁ ଧନ୍ୟବାଦ। ଯଦି କିଛି ଶିକ୍ଷଣୀୟ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓ ଆପଣମାନେ ବହୁତ ସହଜରେ ଓ ସୁବିଧାରେ ପାଇପାରିବେ। ଜୟ ଜଗନ୍ନାଥ। ରହୁଛି ତାହେଲେ, ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।